ୟୁକେର କିଛି ଅଞ୍ଚଳରେ ସାମୁଦ୍ରିକ ଝଡ଼ ଖ୍ରୀଷ୍ଟୋଫ ତାଣ୍ଡବ ରଚିପାରେ। ଏହାର ପ୍ରଭାବରେ ପ୍ରବଳ ବର୍ଷା ଓ ବନ୍ୟାର ଆଶଙ୍କା ରହିଛି। ଏହାକୁ ନେଇ ସାଉଥ ୟର୍କସାୟାରରେ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏଠାକାର ବାସିନ୍ଦାଙ୍କୁ ମଙ୍ଗଳବାରରୁ ଗୁରୁବାର ଯାଏଁ ସତର୍କ ରହିବାକୁ କୁହାଯାଇଛି। ଇଂଲଣ୍ଡର ଉତ୍ତର କେନ୍ଦ୍ରାଞ୍ଚଳରେ ଏହାର ପ୍ରଭାବ ପଡ଼ିବ। ମାଞ୍ଚେଷ୍ଟର, ଲିଡ୍ସ ଓ ସିଫିଲ୍ଡ ସହ ପିଟରବର୍ଗରେ ମଧ୍ୟ ଝଡ଼ ତାଣ୍ଡବ ରଚିବ। ଡୋନକାଷ୍ଟରର ମେୟର ରୋଜ ଜୋନ୍ସ କହିଛନ୍ତି ଯେ ସାଉଥ ୟର୍କସାୟାରରେ ଲୋକଙ୍କୁ ବାତ୍ୟା, ବନ୍ୟା ଓ ବର୍ଷା ପାଇଁ ସତର୍କ ସୂଚନା ପ୍ରଦାନ କରାଯାଇଛି। ତେବେ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ବନ୍ୟା ମୁକାବିଲା ପାଇଁ ପ୍ରଶାସନ ତତ୍ପର ଥିବା ସେ ପ୍ରକାଶ କରିଛନ୍ତି। ତେବେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କରୋନା କଟକଣା ମଧ୍ୟରେ ସମସ୍ତ ପ୍ରକ୍ରିୟା ହେଉଥିବା ସେ ସୂଚନା ଦେଉଛନ୍ତି। ମଙ୍ଗଳବାର ମଧ୍ୟରାତ୍ରରୁ ୟୁକେର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଏହା ଫଳରେ ଅନେକ ଘର କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ଏଥିପାଇଁ ଇଂଲଣ୍ଡ ଓ ୱେଲ୍ସରେ ୟେଲୋ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ବନ୍ୟା ପାଇଁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ସୂଚନାଯୋଗ୍ୟ, 2020-2021 ମଧ୍ୟରେ ଇଂଲଣ୍ଡରେ ଏହା ହେଉଛି ତୃତୀୟ ସାମୁଦ୍ରିକ ଝଡ଼। ଏହା ପୂର୍ବରୁ ଆଲେକ୍ସ ଓ ବେଲା ତାଣ୍ଡବ ରଚି ସାରିଛନ୍ତି। ନୂଆ କୃଷି ଆଇନ ବିରୁଦ୍ଧରେ ଦୀର୍ଘ 55 ଦିନ ହେଲା ଦିଲ୍ଲୀର ବିଭିନ୍ନ ସୀମାରେ ଆନ୍ଦୋଳନ ଜାରି ରଖିଛନ୍ତି କୃଷକ ସଂଗଠନ। ଏହାରି ମଧ୍ୟରେ ସୁପ୍ରିମକୋର୍ଟ ଦ୍ୱାରା ଗଠନ କରାଯାଇଥିବା ସ୍ୱତନ୍ତ୍ର କମିଟି ଆଜି ପ୍ରଥମ ଥର ବୈଠକ କରିବେ। ଏହି କମିଟିକୁ ଚାଷୀମାନେ ପୂର୍ବରୁ ବିରୋଧ କରିଆସିଛନ୍ତି। କିନ୍ତୁ ଏହି ବୈଠକରୁ କିଛି ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଉଛି। ତେବେ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ଦଶମ ଥର ପାଇଁ ବୈଠକ ହେବ ନାହିଁ। କେନ୍ଦ୍ର କୃଷି ମନ୍ତ୍ରାଳୟ କହିଛି ଯେ ସରକାରଙ୍କ ପକ୍ଷରୁ ମନ୍ତ୍ରିସ୍ତରୀୟ ବୈଠକ ବୁଧବାର ଦିନ ବିଜ୍ଞାନ ଭବନରେ ଅନୁଷ୍ଠିତ ହେବ। କୃଷି ଆଇନ ନେଇ ଲାଗି ରହିଥିବା ବିବାଦକୁ ଶେଷ କରିବା ପାଇଁ ସୁପ୍ରିମକୋର୍ଟ ଚାରି ସଦସ୍ୟ ବିଶିଷ୍ଟ ଏକ ସ୍ୱତନ୍ତ୍ର କମିଟି ଗଠନ କରିଥିଲେ, ଯେଉଁଥିରେ ଚାଷୀ ୟୁନିୟନ ଅଧ୍ୟକ୍ଷ ଭୂପିନ୍ଦର ସିଂ ମାନ, କୃଷି ଅର୍ଥଶାସ୍ତ୍ରୀ ଅଶୋକ ଗୁଲାଟି, ପ୍ରମୋଦ କୁମାର ଯୋଶୀ ଏବଂ ଅନିଲ ଘନୱତ ସଦସ୍ୟ ଥିଲେ। କିନ୍ତୁ ପରେ ଚାଷୀ ୟୁନିୟନ ଅଧ୍ୟକ୍ଷ ଭୂପିନ୍ଦର ସିଂ ମାନ ଏହି କମିଟିରୁ ନିଜକୁ ଦୂରେଇ ରଖିଥିଲେ। ତେବେ ବର୍ତ୍ତମାନ ଏହି କମିଟି କୃଷି ଆଇନକୁ ସମର୍ଥନ କରୁଥିବା ଲୋକ ଏବଂ ବିରୋଧ କରୁଥିବା ଲୋକଙ୍କ ପକ୍ଷ ଶୁଣାଣି କରି 2 ମାସ ମଧ୍ୟରେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ। ମହାରାଷ୍ଟ୍ରରେ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନରେ ଶିବସେନାକୁ ବଡ଼ ଧରଣର ସଫଳତା ମିଳିଛି। ସତ୍ତାରେ ଥିବା ଶିବସେନା ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ଦ୍ୱିତୀୟ ସ୍ଥାନରେ ରହିଛି ଭାରତୀୟ ଜନତା ପାର୍ଟି। ମଙ୍ଗଳବାର ସକାଳ ସୁଦ୍ଧା ଆସିଥିବା ପଞ୍ଚାୟତ ନିର୍ବାଚନ ଫଳାଫଳରେ ଶିବସେନା ମୋଟ 3113 ସିଟ୍ରେ ବିଜୟ ଲାଭ କରିଛନ୍ତି। ସୂଚନାଯୋଗ୍ୟ, ମହାରାଷ୍ଟ୍ରର 34 ଜିଲ୍ଲାର ମୋଟ 12,711ଟି ଗ୍ରାମର ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ ଏହାର ଫଳାଫଳ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ମଙ୍ଗଳବାର ସକାଳ ସୁଦ୍ଧା ଆସିଥିବା ନିର୍ବାଚନ ଫଳାଫଳ ଅନୁଯାୟୀ ଶିବସେନା 3113 ସିଟ୍ରେ ବିଜୟ ହାସଲ କରିଛନ୍ତି। ସେହିଭଳି ବିଜେପି 2632 ସିଟ୍ରେ ବିଜୟ ହାସଲ କରିବା ସହ ଦ୍ୱିତୀୟ ସ୍ଥାନରେ ରହିଛି। ଏନ୍ସିପି 2400, କଂଗ୍ରେସ 1823, ମନସେ 36 ଏବଂ ନିର୍ଦ୍ଦଳୀୟ ପ୍ରାର୍ଥୀ 2344 ସିଟ୍ରେ ବିଜୟ ହାସଲ କରିଛନ୍ତି। ତେଲେଙ୍ଗାନା ହାଇଦ୍ରାବାଦରେ ଘଟିଛି ଅଭାବନୀୟ ଘଟଣା। ଜଣେ ବ୍ୟକ୍ତି ପାଠପଢ଼ା ପାଇଁ ନିଜ 10 ବର୍ଷର ପୁଅ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଛୁଆଟି ଦେହର 65% ପୋଡ଼ିଯାଇଛି। ଚିକିତ୍ସା ପାଇଁ ତାଙ୍କୁ ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ ହାଇଦ୍ରାବାଦ ଅଞ୍ଚଳରେ ଚୌକିଦାର ଥିବା ଆର୍ ବାଲୁ ନିଜ ପତ୍ନୀ ଏବଂ ନିଜ ପିଲାମାନଙ୍କ ସହ ରହୁଥିଲେ। ତାଙ୍କର ଦୁଇ ଝିଅ ଏବଂ ଦୁଇ ପୁଅ ଥିଲେ। ସାନ ପୁଅ ଚରଣ ପାଠପଢ଼ାରେ ମନ ଦେଉନଥିଲେ। ରବିବାର ଦିନ ଚରଣ ଟିଭି ଦେଖୁଥିବା ବେଳେ ବାଲୁ ଉତ୍କ୍ଷିପ୍ତ ହୋଇ ତାଙ୍କୁ ପିଟିଥିଲେ ଏବଂ ଜିଅନ୍ତା ଜଳାଇ ଦେଇଥିଲେ। ଘଟଣା ସମ୍ପର୍କରେ ପଡ଼ୋଶୀ ଜାଣିବା ପରେ ଘଟଣାସ୍ଥଳକୁ ଆସି ଜଳୁଥିବା ଅବସ୍ଥାରେ ଚରଣଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ପୋଲିସକୁ ପଡ଼ୋଶୀ ଲୋକ ଜଣାଇଥିଲେ। ଘଟଣା ବେଳେ ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ଥିବା ପୋଲିସ ସନ୍ଦେହ କରୁଛି। ଅଭିଯୁକ୍ତ ବାଲୁ ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇଛି। ଘଟଣା ପରେ ଅଭିଯୁକ୍ତ ବାଲୁ ଫେରାର ହୋଇଯାଇଛି। ପୋଲିସ ଅଭିଯୁକ୍ତର ବାପାଙ୍କୁ ନେଇ ପଚରାଉଚରା କରୁଛି। ଅଭିଯୁକ୍ତକୁ ଖୋଜିବା ପାଇଁ ପୋଲିସ ଛାନଭିନ ଜାରି ରଖିଛି। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 122 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି।
ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1902କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ ଜଣକ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 33,35,066 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1810ଟି ଆକ୍ଟିଭ କେସ୍ ରହିଥିବା ବେଳେ 32,98,001 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1902 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କ ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 34,26,091ଟି ସାମ୍ପଲ ଟେଷ୍ଟ ହୋଇଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।